ବିଧାୟକଙ୍କ ରେଟ୍ ଫିକ୍ସ କରିଛି ବିଜେପି। ଝାଡୁ ଛାଡ଼ି ଫୁଲ ଧରିଲେ ମିଳିବ 20 କୋଟି। ଅନ୍ୟ ବିଧାୟକଙ୍କୁ ଧରି ଦଳ ଛାଡ଼ିଲେ 5 କୋଟି ଏକ୍ସଟ୍ରା। ମହାରାଷ୍ଟ୍ର ଭଳି ଦିଲ୍ଲୀରେ ଏକନାଥ ସିନ୍ଦେଙ୍କୁ ଖୋଜୁଛି ବିଜେପି। ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କୁ କିଣିବାକୁ ସବୁ ଅସ୍ତ୍ର ଲଗେଇଥିଲେ ବି ଫେଲ୍ ମାରିଛି ବିଜେପିର ପ୍ଲାନ୍। ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ବିଜେପି ଉପରେ ବର୍ଷିଲେ ଆପ୍ ନେତା। ଏକାଥରେ 35 ଆପ୍ ବିଧାୟକଙ୍କୁ କିଣିବା ପାଇଁ ଯୋଜନା କରିଛି ବିଜେପି। ବାରମ୍ବାର ଫୋନ୍ କଲ୍ ସହ ଯୋଗାଯୋଗ କରି ବି ଦଳ ଫେଲ୍ ମାରିଛି। ଦଳ ପକ୍ଷରୁ ବିଜେପିକୁ ପାଲଟା ଆକ୍ରମଣ କରାଯାଇଛି। 35 ବିଧାୟକଙ୍କୁ 20 କୋଟି ଟଙ୍କା ହିସାବରେ କିଣିଲେ 700 କୋଟି ଟଙ୍କା ବିଜେପି ନିଜ ପାଖରେ କ୍ୟାସ୍ ରଖିଛି। ଏତେ ପରିମାଣରେ ବ୍ଲାକ୍ ମନି ବିଜେପି ପାଖରେ ଆସିଲା କେଉଁଠୁ? ବିଧାୟକଙ୍କୁ କିଣା ବିକା ପାଇଁ ବିଜେପି ଏତେ ଟଙ୍କା କେଉଁଠି ରଖିଛି ବୋଲି ଆପ୍ ନେତା ପ୍ରଶ୍ନ କରିଛନ୍ତି।
इस देश की चिंता करने वाले लोग इस बात को जरूर सोचें, इस पे विचार करें। 20 करोड़ रुपए आम आदमी पार्टी के विधायकों को ऑफर है। कहा जा रहा है 35 विधायक हमारे संपर्क में हैं, हम 35 विधायक खरीदेंगे। 20 करोड़ के हिसाब से 700 करोड़ रुपया भारतीय जनता पार्टी के पास मौजूद है कैश में।
ସେପଟେ ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍। ଆରଜେଡିର ଦୁଇ ବରିଷ୍ଠ ନେତାଙ୍କ ଘରେ ସିବିଆଇ ଟିମ୍ ଏକକାଳୀନ ରେଡ୍ କରିଛି। ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଜମି ଦୁର୍ନୀତି ମାମଲାର ତନାଘନା ଆରମ୍ଭ ହୋଇଛି। ହରିୟାଣା ଗୁରୁଗ୍ରାମରେ ଥିବା ଏକ ମଲ୍ ସମେତ ବିହାର ପାଟନା, କଟିହାର ଓ ମଧୁବନୀ ସହ 25 ଜାଗାରେ ଚଢ଼ଉ କରିଛି ସିବିଆଇ। ତେବେ ବିହାରରେ ବିଜେପିକୁ ବାଦ୍ ଦେଇ ଗଠନ ହୋଇଥିବା ନୂଆ ସରକାରକୁ ବିଜେପି ଭୟ କରୁଛି ବୋଲି ଆରଜେଡି ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ କହିଛନ୍ତି।
डर गए हैं लोग। नया सरकार बना है नीतीश कुमार के नेतृत्व में और सारा पार्टी हमारा साथ है। बीजेपी के छोड़ के जो भी पार्टी है हम लोग के साथ है। बहुमत हम लोग के पास है, दोनों सदन में बहुमत हम लोग के पास। सीबीआई डराने के लिए तो डरने वाला नहीं है।
ବିହାରରେ ବିଜେପି ଅପରେସନ ମହାରାଷ୍ଟ୍ର ଆରମ୍ଭ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଲୋକଙ୍କୁ ଡରେଇବା ନହେଲେ ବିଧାୟକଙ୍କୁ କିଣିବା ଫର୍ମୁଲା ବିଜେପିର ପ୍ଲାନ୍ ବିହାରରେ ଫେଲ୍ ମାରିଛି ବୋଲି ନୀତିଶ କହିଛନ୍ତି। Bureau report, Nandighosh TV.